168 ରକ୍ତଭିଜା ସ୍କୁଲ୍ ବ୍ୟାଗ୍। ଏମାନଙ୍କୁ ନ୍ୟାୟ ମିଳିବ ତ? ଶାନ୍ତି ପ୍ରତିଷ୍ଠା ପାଇଁ ଆଉ କେତେ ଜୀବନ ଯିବ? ବିଶ୍ୱ କୂଟନୀତି ଇତିହାସରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଶାନ୍ତି ଆଲୋଚନା ପାଇଁ ଇରାନୀ ପ୍ରତିନିଧି ଦଳ ପାକିସ୍ତାନ ଯାଉଥିଲେ। ସାଥିରେ ନେଇଥିଲେ 168ଟି ରକ୍ତଭିଜା ସ୍କୁଲ୍ ବ୍ୟାଗ୍। ବିମାନ ସିଟ୍ରେ ସଜା ହୋଇଥିବା ସେହି ରକ୍ତଭିଜା ବ୍ୟାଗ୍ ଓ ଶିଶୁଙ୍କ ଫଟୋ ସତେ ଯେମିତି ନୀରବତାର ଚିତ୍କାର କରି ଗୋଟିଏ ପ୍ରଶ୍ନ ପଚାରୁଥିଲା, ସତରେ କ'ଣ ତୁମେ ଶାନ୍ତି ଫେରାଇ ଆଣିପାରିବ? ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହୋଇଛି। ହେଲେ ଇରାନ ଯେଉଁ ରକ୍ତର ଦସ୍ତାବିଜ ସାଙ୍ଗରେ ଧରି ଆଲୋଚନା ଆରମ୍ଭ କରିଥିଲା, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା ସେହି ନିଷ୍ପାପ 168 ପିଲାଙ୍କ ଫଟୋ, ସେମାନଙ୍କ ସ୍କୁଲ ବ୍ୟାଗ୍ ଏବଂ ଜୋତାକୁ ବିମାନର ସିଟ୍ ଗୁଡ଼ିକରେ ରଖାଯାଇଥିଲା। ଏହି ଦୃଶ୍ୟ ଯିଏ ଦେଖିଥିଲା, ତା ଆଖିର ଲୁହକୁ ଅଟକାଇ ପାରିନଥିଲା। ଏ ଭିଡିଓ ସେୟାର କରିଥିଲେ ଇରାନ ବାଚସ୍ପତି। ଇସଲାମାବାଦରେ ପହଞ୍ଚିବା ପୂର୍ବରୁ ଏ ଦୃଶ୍ୟ ଯିଏ ଦେଖିଥିବ, ତା ମନକୁ ସେଇ ଗୋଟିଏ ପ୍ରଶ୍ନ ନିଶ୍ଚିତ ଆସିଥିବ, ଏ ରକ୍ତର ଦାଗ କେବେ ଶୁଖିବ ତ? ଯେଉଁ ବିମାନରେ ଇରାନର ପ୍ରତିନିଧି ଦଳ ଇସଲାମାବାଦ ଯିବାର ଥିଲା, ସେହି ବିମାନର ସିଟ୍ ଗୁଡ଼ିକରେ ଇରାନ ଫଟୋ ଓ ରକ୍ତଭିଜା ବ୍ୟାଗ୍ ଆଣି ଆସିଥିଲା। ଶାନ୍ତି ଶାନ୍ତି ବୋଲି ଚିତ୍କାର କରୁଥିବା ଆମେରିକାକୁ ଏକ ପ୍ରକାର ଆଇନା ଦେଖାଇ ଦେଇଥିଲା ଇରାନ। ଶାନ୍ତି ଆଲୋଚନା ପାଇଁ ଇସଲାମାବାଦକୁ ଆସୁଥିଲା ବିମାନ। ହେଲେ ବିମାନରେ ଖାଲି ଥିଲା ଏକ ଅସହଜ ନୀରବତା। ଆମେରିକା ଇସ୍ରାଏଲ ମିଳିତ ଭାବରେ ଗତ ଫେବୃଆରୀ 28 ତାରିଖରେ ଇରାନରେ ମିସାଇଲ ମାଡ଼ କରିଥିଲେ। ମିନାବ ନାମକ ଏକ ସ୍କୁଲ ଉପରେ ଏହି ମିସାଇଲ ମାଡ଼ ହୋଇଥିଲା। ଚାଲି ଯାଇଥିଲା 168 ଜଣ କୋମଳମତୀ ଶିଶୁଙ୍କ ଜୀବନ। ଏ ରକ୍ତଭିଜା ବ୍ୟାଗ୍, ଚିରି ଫାଟି ଯାଇଥିବା ଜୋତା ଓ ଫଟୋ ତାହାରି ପ୍ରମାଣ। ଶାନ୍ତି ପ୍ରତିଷ୍ଠା ପାଇଁ ବଳିଦାନ କଣ ସତରେ ଏତେ ଭୟାନକ ଓ ବୀଭତ୍ସ ହୋଇପାରେ? ଏହାର ଉତ୍ତର ବୋଧହୁଏ କାହାରି ପାଖରେ ନାହିଁ। ଇସଲାମାବାଦ ଆସିଥିବା ଇରାନର ପ୍ରତିନିଧି ଦଳର ନାମ ମଧ୍ୟ ମିନାବ 168 ରଖାଯାଇଥିଲା। ଏହି ଭିଡିଓର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଲୋଚନା ସମୟରେ ନିଜ ପକ୍ଷକୁ ଶକ୍ତିଶାଳୀ ଭାବେ ଉପସ୍ଥାପନ କରିବା ଏବଂ ବିଶ୍ୱକୁ ଏହି ସନ୍ଦେଶ ଦେବା ଯେ ଶାନ୍ତି ବାର୍ତ୍ତା ସମୟରେ ମିନାବର ସେହି ମାସୁମ ଶହୀଦମାନଙ୍କୁ କଦାପି ଭୁଲିବନି, ଏବଂ ତାହା ହିଁ ହେଲା। ଆମେରିକାର କୌଣସି ଭୟ ଆଗରେ ନଇଁ ପଡ଼ିଲା ନାହିଁ ଇରାନ। ଯୁଦ୍ଧକୁ 40 ଦିନ ବିତିଯାଇଛି। ଏବେ 2 ସପ୍ତାହର ଯୁଦ୍ଧବିରତି ରହିଛି। ଗତ ଶନିବାର ଇରାନର ବାଚସ୍ପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଇସଲାମାବାଦରେ ପହଞ୍ଚିଥିଲା। ଦୀର୍ଘ 21 ଘଣ୍ଟା ଧରି ମାରାଥନ ଆଲୋଚନା ହେଲା। ହେଲେ ଇରାନ କଥା ନା ଆମେରିକା ଶୁଣିଲା, ନା ଆମେରିକାର କଥା ଶୁଣିଲା ଇରାନ। ଏହି ଆଲୋଚନା ବିଫଳ ହେବା ପରେ ପୁଣି ବିଶ୍ୱ ଅନିଶ୍ଚିତତାରେ ରହିଛି। ପୁଣି ଥରେ ମୃତ୍ୟୁର ସେହି ତାଣ୍ଡବ ଲୀଳା ଆରମ୍ଭ ହୋଇଯିବନି ତ? ଶାନ୍ତି ପ୍ରତିଷ୍ଠା ପାଇଁ ଆଉ କାହା ଜୀବନ ଯିବ? ଆଉ କେତେ ଜୀବନ ଗଲେ ଶାନ୍ତି ପ୍ରତିଷ୍ଠା ହେବ? ଏହାର ଉତ୍ତର କାହାରି ପାଖରେ ଅଛି ନା ନାହିଁ? Bureau report, Kanak digital.